ମୋତେ ନିଶା ଚଢ଼ୁନି, ମୋତେ ଅଫିମ କମ୍ ପଡ଼ୁଛି, ଆହୁରି ଦରକାର। ଏ ଦାବି ଜଣେ 65 ବର୍ଷ ବୟସ୍କ ବୃଦ୍ଧଙ୍କର। ତା ପୁଣି କାହା ଆଗରେ ଜାଣିଛନ୍ତି? ମାନ୍ୟବର ହାଇକୋର୍ଟଙ୍କ ଆଗରେ। ଦର୍ଶକ ବନ୍ଧୁ, ଓଡ଼ିଶା ହାଇକୋର୍ଟରେ ଏଭଳି ଏକ ମାମଲା ପହଞ୍ଚିଥିଲା ଯାହା ସମସ୍ତଙ୍କୁ ବେଶ ଚକିତ କରିଛି। କିଏ ଘର, କିଏ ଜମି, କିଏ ନ୍ୟାୟ ପାଇଁ ତ କିଏ ନିଜ ଦାବି ପାଇଁ, ଭିନ୍ନ ଭିନ୍ନ ସମସ୍ୟା ଏବଂ କାରଣ ପାଇଁ ଆପଣମାନେ କୋର୍ଟର ଦ୍ୱାରସ୍ଥ ହେଉଥିବେ। ହେଲେ ଏଠି ବୟସର ଅପରାହ୍ନରେ ଅଫିମ ପାଇଁ ହାଇକୋର୍ଟରେ ଲଢ଼େଇ, ଆଉ ଦରକାର 60 ଗ୍ରାମର ଅଫିମ। ଏବେ ଆମେ ଖବର ଭିତରକୁ ଯିବା। ନାମ ରାମଚନ୍ଦ୍ର ସେନାପତି, ବୟସ 65, ଘର ଖୋର୍ଦ୍ଧା ଜିଲ୍ଲାରେ। ଯୁବାବସ୍ଥାରୁ ଅଫିମ ଅଭ୍ୟାସରେ ପଡ଼ିଗଲେ ରାମଚନ୍ଦ୍ର। କୁହାଯାଏ, ନିଶାକୁ ଆପଣ ଆୟତରେ ନ ରଖିଲେ ନିଶା ଆପଣଙ୍କୁ ନିଜ ଆୟତକୁ ନେଇଯିବ। ସେମିତି ଅବସ୍ଥା ରାମଚନ୍ଦ୍ରଙ୍କର। ଅଫିମ ରାମଚନ୍ଦ୍ରଙ୍କୁ ଯେମିତି ନିଜ ଅକ୍ତିଆରକୁ ନେଇ ସାରିଛି। ଦିନରେ ଟିକିଏ, ରାତିରେ ଟିକିଏ ଅଫିମ ନ ଖାଇଲେ ନିଦ ହୁଏନି କି ଭୋକ ବି ଲାଗେ ନାହିଁ। ଖାଲି ଏତିକି ନୁହେଁ, ଅଫିମ ବାସ୍ନା ନ ପାଇଲେ ଘରେ କୁଆଡ଼େ ଆରମ୍ଭ ହୋଇଯାଏ ଫିଙ୍ଗା ଫୋପଡ଼ା। ନିଶ୍ୱାସ ବନ୍ଦ ହେଲା ଭଳି ଲାଗେ, ଜୀବନ ଥାଇ ବି ନଥିଲା ଭଳି ଲାଗେ ବୋଲି କୁହନ୍ତି ରାମଚନ୍ଦ୍ର। ଦର୍ଶକ ବନ୍ଧୁ, ଗଲା 50 ବର୍ଷ ଧରି ଅଫିମ ସହିତ ଯେମିତି ନିଜକୁ ଅଭ୍ୟାସରେ ପକାଇ ସାରିଛନ୍ତି ରାମ। କିନ୍ତୁ ବୟସ ବଢ଼ିବା ସହିତ ଅଫିମର ଆବଶ୍ୟକତା ବି ବଢ଼ି ଚାଲିଛି। ପୂର୍ବରୁ 15, ପରେ 22 ଏବଂ ଏବେ 40 ଗ୍ରାମ ଅଫିମ ଦିନକୁ ସେ ଖାଉଛନ୍ତି। ଏଥିପାଇଁ ଡାକ୍ତରଙ୍କ ପରାମର୍ଶ ପରେ ଅବକାରୀ ବିଭାଗ ରାମଙ୍କୁ ସ୍ୱତନ୍ତ୍ର କାର୍ଡ ବି ଦେଇଛି ଆଉ ଅଫିମ ବି ଯୋଗାଇ ଦେଉଛି। ସ୍ୱତନ୍ତ୍ର କାର୍ଡ ବିଷୟରେ ଆମେ ବି ଆଲୋଚନା କରିବା। ତ ଅବକାରୀ ବିଭାଗ ଦେଉଥିବା 40 ଗ୍ରାମ ନିଅଣ୍ଟ ପଡ଼ୁଛି, କିନ୍ତୁ ଅଧିକ ବି ଦେଇପାରୁନି ଅବକାରୀ ବିଭାଗ। ତେଣୁ ବାଧ୍ୟ ହୋଇ 60 ଗ୍ରାମ ଅଫିମ ପାଇଁ ଉଚ୍ଚ ନ୍ୟାୟାଳୟରେ ଗୁହାରି ଜଣାଇଛନ୍ତି ରାମଚନ୍ଦ୍ର। ଦର୍ଶକ ବନ୍ଧୁ, ଆପଣ ଆଶ୍ଚର୍ଯ୍ୟ ହେବେ, କିନ୍ତୁ କିଛି ପରିସ୍ଥିତିରେ ଡାକ୍ତର ପରାମର୍ଶ ଦେଇଥାନ୍ତି ଅଫିମ ସେବନ ପାଇଁ। ଏନ୍ଡିପିଏସ୍ ଆକ୍ଟ ଅନୁସାରେ ଡାକ୍ତରଙ୍କ ପ୍ରେସ୍କ୍ରିପସନ୍ ଆଧାରରେ ଅବକାରୀ ବିଭାଗ ରୋଗୀଙ୍କୁ ଅଫିମ ଯୋଗାଇ ଦିଏ। ତାର ବି କିଛି ମାତ୍ରା ଥାଏ, ତାଠୁ ଅଧିକ ବି ବିଭାଗ ଦେଇପାରିବ ନାହିଁ, ନିୟମ ବାହାରେ ଚାଲିଯିବ। ଏଥିପାଇଁ ରୋଗୀଙ୍କୁ ଏକ କାର୍ଡ ବି ଦିଆଯାଇଥାଏ। ଡାକ୍ତରଙ୍କର ପରାମର୍ଶ ପରେ ଅବକାରୀ ଅଧୀକ୍ଷକଙ୍କୁ ଏନେଇ ଆବେଦନ ହୁଏ। ଏହାପରେ ନିର୍ଦ୍ଦିଷ୍ଟ ଏକ ପରିମାଣର ଅଫିମକୁ ସ୍ୱତନ୍ତ୍ର ପରିଚୟପତ୍ର ସହିତ ବ୍ୟକ୍ତିଙ୍କୁ ଦିଆଯାଏ। ଆମ ରାଜ୍ୟ କଥା ଯଦି ଦେଖିବା, ତାହେଲେ ବର୍ତ୍ତମାନ 23 ଜିଲ୍ଲାରେ 112 ଜଣଙ୍କୁ 1 କେଜି 14 ଗ୍ରାମର 1014ଟି ପୁଡ଼ିଆ ଅଫିମ ଅବକାରୀ ବିଭାଗ ଯୋଗାଉଛି। ସେପଟେ ଯଦି ରାମଚନ୍ଦ୍ରଙ୍କ କଥା ଦେଖିବା, ତେବେ ଏବେ ବଡ଼ ପ୍ରଶ୍ନ ଆସୁଛି ଯେ ରାମଚନ୍ଦ୍ରଙ୍କୁ ବାସ୍ତବରେ ଦରକାର କ'ଣ, ଅଫିମ ନା ଏଥିରୁ ମୁକ୍ତି? କାରଣ ବର୍ଷ ବର୍ଷ ଧରି ଏମିତି ଅଫିମ ଉପରେ ଭରସା କରି ଶେଷରେ ତାଙ୍କ ପାଇଁ ଏବେ ବଞ୍ଚିବା ବି ମୁସ୍କିଲ ହୋଇପଡ଼ିଛି। କୋର୍ଟ ତ ନିର୍ଦ୍ଦେଶ ଦେଇଛନ୍ତି ଯେ ରାମଚନ୍ଦ୍ରଙ୍କର ଚିକିତ୍ସା କରି ଆବଶ୍ୟକ ଅନୁସାରେ ତାଙ୍କୁ ଅଫିମ ଯୋଗାଇ ଦିଆଯାଉ, କାହିଁକିନା ତୁରନ୍ତ ଅଫିମ ଛାଡ଼ିବା ଇଏ ସମ୍ଭବ ବି ନୁହେଁ। କିନ୍ତୁ କୋର୍ଟ ଏକଥା ବି କହିଛନ୍ତି ଯେ କେମିତି ସେ ନିଶାରୁ ମୁକ୍ତି ପାଇପାରିବେ, ସେ ନେଇ ବି ତାର ସଠିକ୍ ଚିକିତ୍ସା କରିବା ପାଇଁ ପଦକ୍ଷେପ ନେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଦର୍ଶକ ବନ୍ଧୁ, ଅଫିମ ନେବା ଆଉ ତା ବିନା ବଞ୍ଚି ନ ପାରିବା ଏକ ଅଭ୍ୟାସ। ଅନ୍ୟ ନିଶା ଦ୍ରବ୍ୟ ଭଳି ଇଏ ବି ମଣିଷକୁ ନିଜ ନିୟନ୍ତ୍ରଣରେ ନେଇ ନିଏ। ତେଣୁ କେବଳ ଅଫିମ ନୁହେଁ, କୌଣସି ବି ନିଶା ଦ୍ରବ୍ୟଠୁ ଆପଣମାନେ ଯେତେ ଦୂରେଇ ରହିବେ, ସେତେ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଏବଂ ଆପଣଙ୍କର ପରିବାର ପାଇଁ ବି ଭଲ। ନମସ୍କାର।